ଯାଜପୁର ବରୀ ବ୍ଲକରେ ଶ୍ରୀ ଜଗନ୍ନାଥ ଦାରୁ ବାଟିକା ଆବାହକ ପ୍ରକୃତି ବନ୍ଧୁ ସତ୍ୟରଞ୍ଜନ କରଙ୍କ ନେତୃତ୍ୱ କାଦମ୍ବିନୀ ପାଳ ମହିଳା ବିଦ୍ୟାଳୟ ପରିସରରେ ଏକ ଆଲୋଚନା ଚକ୍ର ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯାଜପୁର ଜିଲ୍ଲାର ଜିଲ୍ଲାପାଳ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ, ସମ୍ମାନିତ ଅତିଥି ଯାଜପୁର ଜିଲ୍ଲାର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ, କଟକ ଡିଭିଜନର ବନ୍ୟ ସଂରକ୍ଷଣ ଅଧିକାରୀ ଶରତ କୁମାର ସାହୁ, ଯାଜପୁର ଜିଲ୍ଲାର ସୂଚନା ଅଧିକାରୀ ସନ୍ତୋଷ ସେଠୀ, ରେଞ୍ଜର ଦେବେନ୍ଦ୍ର ପଟ୍ଟନାୟକ, ମୁଖ୍ୟ ବକ୍ତା ମନୋଜ କୁମାର ବେହେରା, ସଭାପତି କାଦମ୍ବିନୀ ପାଳ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଶଙ୍କର୍ଷଣ ପଣ୍ଡା ଓ ରଶ୍ମି ବେହୁରିଆ ସଭାରେ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ ଗଛ ଉପରେ ଏକ ସୁନ୍ଦର ଗଣିତ ମାଧ୍ୟମରେ ମଣିଷ ବ୍ୟବହାର କରୁଥିବା ଅମ୍ଳଜାନର ଭୂମିକା ଛାତ୍ରୀମାନଙ୍କୁ କହିବା ସଙ୍ଗେ ସଙ୍ଗେ ଗଛର ଉପକାରିତା ବିଷୟରେ କହିଥିଲେ।
ଲସ୍ କରୁଛେ ଏଇଭଳି କାରଣରୁ। ତେଣୁ ଆମେ କେତେ ଅପରିଷ୍କାର ଅବସ୍ଥାରେ ଅଛେ, କେତେ ଆମର ପାଣିଠୁ ଆରମ୍ଭ କରି ଆମ ପବନ ପର୍ଯ୍ୟନ୍ତ କେତେ ପ୍ରଦୂଷିତ, ଆପଣମାନେ ସମସ୍ତେ ତାର
ପରେ ପରେ କଲେଜ ପରିସରରେ ଜିଲ୍ଲାପାଳ ଗଛ ଲଗାଇବା ସାଙ୍ଗକୁ ଅତିଥିମାନେ ମଧ୍ୟ ଗଛ ଲଗାଇଥିଲେ। ଶେଷରେ ସୁବାସିନୀ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଭାରେ କଲେଜର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ପିଲାମାନେ ଉପସ୍ଥିତ ଥିଲେ। ଧର୍ମଶାଳାରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଯାଜପୁର ଜିଲ୍ଲା ବରୀ ବ୍ଲକ ପରିସରରେ ଆଜି ଏକ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ମହାଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ଯାଜପୁର ଜିଲ୍ଲାପାଳ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ, ଯାଜପୁର ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମିନାମ ଉପସ୍ଥିତ ରହି ଅଭିଯୋଗ ଶୁଣାଣି କରିଥିଲେ। ଏହି ଶିବିରରେ ମୋଟ 288ଟି ଅଭିଯୋଗ ଆସିଥିଲା। ସେଥିମଧ୍ୟରୁ 262ଟି ବ୍ୟକ୍ତିଗତ ଅଭିଯୋଗ ଥିଲାବେଳେ 11ଟି ସାମୂହିକ ଅଭିଯୋଗ ଥିଲା। ଏହିସବୁ ଅଭିଯୋଗ ମଧ୍ୟରୁ 103ଟି ତତ୍କାଳ ସମାଧାନ କରାଯାଇଥିଲା। ଶିବିରରେ 11 ଜଣଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 1 ଲକ୍ଷ ଓ ଜଣକୁ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ 5000 ଟଙ୍କା ସହାୟତା ପ୍ରଦାନ କରାଯାଇଥିଲା। ଶିବିରରେ ବରୀ ବିଧାୟିକା ସୁନନ୍ଦା ଦାସ, ଭାରପ୍ରାପ୍ତ ଅଧ୍ୟକ୍ଷ ରମେଶ ଚନ୍ଦ୍ର ଭଞ୍ଜ, ମନୋଜ କୁମାର ବେହେରା, ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ, ଡେପୁଟି କଲେକ୍ଟର ରମେଶ ଚନ୍ଦ୍ର ଲେଙ୍କା, ଜିପିଓ ଅଶୋକ କୁମାର ସେଠୀ, ବିଡିଓ ପ୍ରଭାସ କୁମାର ବେହୁରା, ବରୀ ଥାନା ଅଧିକାରୀ ଚକ୍ରପତି କହଁର ଓ ବ୍ଲକ ତଥା ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ଧର୍ମଶାଳାରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ମରଣା ଯନ୍ତା ପାଲଟିଛି 53 ନମ୍ବର ଜାତୀୟ ରାଜପଥ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଡୁବୁରି ନମ୍ବର 53 ନମ୍ବର ଜାତୀୟ ରାଜପଥ ଆଜି ମରଣ ଯନ୍ତା ପାଲଟିଛି। ପ୍ରତ୍ୟେକ ଦିନ ଦୁର୍ଘଟଣା ପ୍ରାଣ ହରାଉଛନ୍ତି ସାଧାରଣ ଲୋକ। ଏହି 53 ନମ୍ବର ରାସ୍ତାର ଅବସ୍ଥା ଏମିତି ହୋଇଯାଇଛି ଯେ ଆଖିରେ ନ ଦେଖିଲେ ବି କେହି ବିଶ୍ୱାସ କରିବେନି। ଖବରରୁ ପ୍ରକାଶ ଯେ ଗତକାଲି ବାଲିସାହି ବାଘୁଆ ଛକଠାରେ ଏକ ବଡ଼ ଟ୍ରଲର ଏକ ବାଇକ୍କୁ ପଛପଟୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ବାଇକ୍ ଚାଳକଙ୍କ ମୃତ୍ୟୁ ଘଟିଥିଲା। ମୃତ ବ୍ୟକ୍ତି ଜଣକ ହେଲେ ସେହି ଅଞ୍ଚଳର ମଧୁସୂଦନପୁର ଗ୍ରାମର ବଳରାମ ମଲ୍ଲିକଙ୍କ ପୁଅ ଅମିୟ ମଲ୍ଲିକ। ଠିକ୍ ସେହିପରି ଆଜି ମଧ୍ୟ ଚଣ୍ଡିଖୋଲ ଛକ ନିକଟରେ ଏକ ଟ୍ରକ୍ ତଳେ ଚାପି ହୋଇ ମୃତ୍ୟୁ ହୋଇଥିବା ଆମର ହସ୍ତଗତ ହୋଇଛି। ବର୍ତ୍ତମାନ ସୁଦ୍ଧା ମୃତ ବ୍ୟକ୍ତିଙ୍କର କୌଣସି ପରିଚୟ ମିଳିପାରିନାହିଁ। ତତ୍ସହିତ କବାଟବନ୍ଧ ଛକରେ ଏକ 10 ଚକିଆ ଟ୍ରକ୍, ଯାହାର ନମ୍ବର OR 04 H 7583 number, ଆଗରୁ ଆସୁଥିବା ଏକ ଜୁପିଟରକୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଜୁପିଟରକୁ ଚଲାଉଥିବା ସ୍ତ୍ରୀ ଲୋକଟିର ସେଇଠି ମୃତ୍ୟୁ ହୋଇଥିଲା। ମୃତ ସ୍ତ୍ରୀ ଲୋକ ଜଣକ ଧର୍ମଶାଳା ଥାନା ଅଧୀନସ୍ଥ ମିର୍ଜାପୁର ଗ୍ରାମର ସାବିତ୍ରୀ ପରିଡ଼ା ବୋଲି ଜଣାପଡ଼ିଛି। ଏଠାରେ ପ୍ରଶ୍ନ ଉଠୁଛି ଯେ ସରକାର ରୋଡ ଟ୍ୟାକ୍ସ କୋଟି କୋଟି ଟଙ୍କା ନେଉଥିବା ବେଳେ କାହିଁକି ଏ ରାସ୍ତାକୁ ଅଧା ପକାଇ ରଖିଛନ୍ତି? ଯଦି ଏହି ରାସ୍ତାକୁ ସିକ୍ସ ଲାଇନ୍ କରା ନଯାଏ, ତେବେ ଏମିତି କେତେ ଯେ ନିରୀହ ଜୀବନ ଯିବ, ତାର ଠିକଣା ନାହିଁ। ଧର୍ମଶାଳାରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କଟକ ଜିଲ୍ଲା ସାଲେପୁର ମଧୁ ମଣ୍ଡପରେ ବିଜେପି ପକ୍ଷରୁ ସଂଗଠନ ପର୍ବ ସଦସ୍ୟତା ଅଭିଯାନର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଉପସଭାପତି ନୟନ ମହାନ୍ତି, ଜିଲ୍ଲା ସଭାପତି ହେମନ୍ତ ଚୌଧୁରୀ, ବିଜେପି ନେତା ଶାରଦା ପ୍ରଧାନ, ଚେୟାରମ୍ୟାନ୍ ମମତା ରାଉତ, ପୂର୍ବତନ ବିଧାୟକ ପ୍ରକାଶ ବେହେରା, ଅଭିନେତ୍ରୀ ବିଦୁସ୍ମିତା ପ୍ରମୁଖ ବହୁ ରାଜ୍ୟ ଓ ଜିଲ୍ଲାସ୍ତରୀୟ ନେତୃମଣ୍ଡଳୀ ଯୋଗ ଦେଇଥିଲେ। ନେତାମାନେ ଗତ ନିର୍ବାଚନରେ ଓଡ଼ିଶାରେ ବିଜେପି ବିଫଳତା ଉପରେ ଆଲୋଚନା କରିବା ସହ ସାରା ରାଜ୍ୟରେ ଚାଲିଥିବା ସଭ୍ୟ ସଂଗ୍ରହ ଅଭିଯାନ ଉପରେ କର୍ମୀମାନଙ୍କୁ ବୁଝାଇଥିଲେ। ଏହି ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ଅଗଷ୍ଟ 11 ତାରିଖ ପର୍ଯ୍ୟନ୍ତ ଚାଲିବ। କିଭଳି ଏହି ସଭ୍ୟ ସଂଗ୍ରହ ଅଭିଯାନ କଟକ ଜିଲ୍ଲାରେ ସର୍ବାଧିକ ହେବ, ସେ ବିଷୟରେ ମଧ୍ୟ କର୍ମୀମାନଙ୍କୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ସଭ୍ୟ ସଂଗ୍ରହ ଅଭିଯାନ ଏକ ପୁସ୍ତକ ନେତାମାନେ ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାଲେପୁର ବ୍ଲକର ଅଧ୍ୟକ୍ଷା ସହ ଅନ୍ୟ ଦଳର କର୍ମୀମାନେ ମଧ୍ୟ ସଦସ୍ୟତା ଗ୍ରହଣ କରିଥିଲେ। କଟକ ଟାଙ୍ଗି ଚୌଦ୍ୱାରରୁ ଲକ୍ଷ୍ମୀଧର ବେହେରାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ସରକାରୀ ବ୍ୟବସ୍ଥାର ବିଭିନ୍ନ ଅଙ୍ଗ ପାଲଟିଛି ଦୁର୍ନୀତି। ସରକାର ଦୁର୍ନୀତି ହଟାଇ ସ୍ୱଚ୍ଛତା ଆଣିବା ପାଇଁ ନୂଆ ନୂଆ ଆଇନ କାନୁନ ଆଣୁଥିଲେ ମଧ୍ୟ କାମରେ ଆସୁନଥିବା ବିଭିନ୍ନ ସମୟରେ ପ୍ରମାଣିତ ହୋଇଆସୁଛି। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ବ୍ଲକ ହଳଦୀପାଳ ପଞ୍ଚାୟତ କାର୍ଯ୍ୟାଳୟରେ, ଯାହାର ବିରୋଧ କରି ୱାର୍ଡ ସଭ୍ୟ ସଭ୍ୟାମାନେ ଆଜକୁ 5 ଦିନରୁ ଉର୍ଦ୍ଧ୍ୱ ହେବ ଦିବାରାତ୍ର ଧାରଣା ଦେଇ ଆସୁଛନ୍ତି। ଅଭିଯୋଗ ଅନୁଯାୟୀ ପଞ୍ଚାୟତର ପ୍ରୋସିଡିଂ ଖାତା ଏକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ହୋଇଥିବା ବେଳେ ଏହା ଅଫିସର ସୁରକ୍ଷିତ ଭାବେ ରଖାଯିବାର ଆବଶ୍ୟକତା ରହିଥିବା ସତ୍ତ୍ୱେ ସରପଞ୍ଚ ଏହାକୁ ନେଇ ନିଜ ଘରେ ରଖୁଥିବା ଏବଂ ମନ ଇଚ୍ଛା ପ୍ରୋସିଡିଂ ଲେଖି ୱାର୍ଡ ସଭ୍ୟ ସଭ୍ୟାମାନଙ୍କୁ ଡାକି ଘରେ ଦସ୍ତଖତ କରାଉଛନ୍ତି ବୋଲି ଅଭିଯୋଗ ହୋଇଛି।
ମୋ ନାଁ ହେଉଛି ଅଞ୍ଜନା ମାଝୀ, ହଳଦୀପାଳ ଜିପିର ନାୟକ ସରପଞ୍ଚ।
ଆପଣମାନେ ଏଇ ଯେଉଁ 4 ଦିନ ଧରି ଅହରାତ୍ର ଧାରଣାରେ ବସୁଛନ୍ତି, ଆପଣମାନଙ୍କର ଦାବି କ'ଣ?
ଆମର ଦାବି ହେଉଛି, ଆମ ଜିପି ଭିତରୁ ପ୍ରୋସିଡ଼ିଂ ଖାତାଟି ଗାୟବ ହେଇଯାଇଛି। ତ ସେମାନେ କହୁଛନ୍ତି ଯେ ଜିପି ଭିତରେ ଅଛି। ସେ BDO sir କାଲି କହିଲେ, କାଲି ଆସିଥିଲେ ଏନକ୍ୱାରୀରେ, ସେମାନେ କହିଲେ ଚାବି ଖୋଲିଦିଅ, ଭିତରେ ଖାତା ଅଛି। ତ ଆମେ କହିଲେ ସାର୍ଙ୍କୁ, ଯଦି ଭିତରେ ଖାତା ଅଛି ଆପଣ ଚାଲନ୍ତୁ ପଶୁନ୍, ଖାତା କାଢ଼ିବା, ଦେଖିବା। ନା, ମୋ ପାଖରେ ଚାବି ନାହିଁ। ଯଦି ଆପଣଙ୍କ ପାଖରେ ଚାବି ନାହିଁ, ପିଓ ସାର୍ ଯଦି ଛୁଟିରେ ଅଛନ୍ତି, ସେମାନେ ତ ଇନଚାର୍ଜରେ ଆଉ ଯାହାକୁ ହେଲେ ବି ଦେଇକି ଯାଇଥିବେ ନା। ସେମାନେ କହିଲେ ଯେ ନା, ତାଙ୍କ ପାଖରେ ଚାବି ଅଛି। ଆମେ କହିଲେ ତୁ ସାର୍ଙ୍କୁ ଫୋନ୍ ମାରୁନ୍, ତାଙ୍କ ଇଏରେ ଆମେ କଥା ଶୁଣିବା ଯେ ସାର୍ ପ୍ରକୃତରେ କହୁନ୍ ଯେ ମୋ ପାଖରେ ଖାତାଟା ଅଛି ବୋଲି। ସେତିକିଟା ଯଦି ସେମାନେ କହିଥାନ୍ତେ, ଆମେ କାଲିରୁ।
କିଏ ଅଛନ୍ତି ପିଓ?
ପିଓ ସାର୍ ଅଛନ୍ତି ପରଶୁରାମ ସାହୁ।
ପରଶୁରାମ ମିଶ୍ର।
ସେ କିନ୍ତୁ କଥା ହେଲା ବେଳେ କହିଛନ୍ତି ଆମ ପାଖରେ ପ୍ରୋସିଡ଼ିଂ ଖାତା ନାହିଁ।
ସାହୁ, ସାହୁ।
ସେମାନେ ଯେତେବେଳେ ଥିଲେ ସେତେବେଳେ ବି ନାହିଁ କହିଛନ୍ତି। ସରପଞ୍ଚ ପାଖରେ ଅଛି ମଙ୍ଗଳ ହାଁସଦା, ତାଙ୍କ ପାଖରେ କହିଛନ୍ତି। ଫୋନ୍ରେ ବି ଆମେ ଯେତେ ଥର ପଚାରିଛେ, ସାର୍ କହିଛନ୍ତି ମୋ ପାଖରେ ଫାଇଲ୍ ନାହିଁ।
ତେବେ ଏବେ ଆପଣମାନଙ୍କର ମୁଖ୍ୟ ଦାବି କ'ଣ?
ମୁଖ୍ୟ ଦାବି ହେଉଛି
ପ୍ରୋସିଡ଼ିଂ ଖାତାଟା ଆମ
ଆପଣଙ୍କ ନାଁ?
ମୋ ନାମ ସାଲକୁମାର ଡି, ହଳଦୀପାଳ ଗ୍ରାମ ପଞ୍ଚାୟତର ୱାର୍ଡ଼ ମେମ୍ବର, 11 ନମ୍ବର ୱାର୍ଡ଼ ମେମ୍ବର।
4 ଦିନ ଧରି ଆପଣ ଧାରଣାରେ ବସୁଛନ୍ତି, କ'ଣ କରୁଛନ୍ତି?
ଆଜ୍ଞା, ଆମର ପଞ୍ଚାୟତରେ ମାସିକ ବୈଠକ ହୁଏ, ଯେ ବୈଠକ ଖାତା ମନମୁଖୀ ସରପଞ୍ଚ ଓ ପିଓ ଅପବ୍ୟବହାର କରୁଛନ୍ତି। ଆମର ଖାତା ପଞ୍ଚାୟତ ରହିବା କଥା, କିନ୍ତୁ ସେମାନେ ନେଇକି ତାଙ୍କ ପାଖରେ ରଖୁଛନ୍ତି। ଆମେ ଯେ ପ୍ରୋସିଡ଼ିଂ ଦେଉଛି ସେଇଟାକୁ ଚିରି ଲୁଟଫାଟ କରିକି ଅଲଗା ପ୍ରୋସିଡ଼ିଂ ଦେଉଛନ୍ତି।
ତ ଏଇ ଯେଉଁ ପ୍ରୋସିଡ଼ିଂ ଖାତାର ଦସ୍ତଖତ କରିବା ପାଇଁ କିଏ ଆପଣଙ୍କୁ ଡାକିଛି?
ସରପଞ୍ଚ ଆମ ହଳଦୀପାଳ ଗ୍ରାମ ପଞ୍ଚାୟତ ମଙ୍ଗଳ ହାଁସଦା ମୋତେ ଡାକିଥିଲା ଦସ୍ତଖତ ମାରିବା ପାଇଁ, କିନ୍ତୁ ତାଙ୍କ ଘରକୁ। କିନ୍ତୁ ଆମେ ତ ଜୁନ୍ ମାସରେ ମିଟିଂରେ ସମସ୍ତେ ଦସ୍ତଖତ ମାରିଛି, କିନ୍ତୁ ସେଇ ଯେଉଁମାନେ ଦସ୍ତଖତ ମାରିଛନ୍ତି ତାଙ୍କ ନାମ ନାହିଁ, ମୋତେ ଦସ୍ତଖତ ମାରା କରାଇଲା।
ଆପଣ ଦସ୍ତଖତ କରୁଛନ୍ତି?
ଆଜ୍ଞା।
କ'ଣ ପ୍ରୋସିଡ଼ିଂରେ ଲେଖା?
ପ୍ରୋସିଡ଼ିଂରେ ସେରକମ ବେଶୀ କିଛି ଲେଖା ହେଇନି, ଆଗଥର ଯେମିତି ଲେଖା ହେଇଥିଲା, କିନ୍ତୁ ଅକ୍ଷର ଚେଞ୍ଜ ହେଇଛି। ଆମର ପ୍ରୋସିଡ଼ିଂ ଖାତା ଆମର ଗ୍ରାମ ପଞ୍ଚାୟତର ପିଓ ମେଣ୍ଟେନ୍ କରେ, ଲେଖେ, କିନ୍ତୁ ଅଲଗା ଲୋକ ଲେଖିଛନ୍ତି। ତେଣୁ ଆଜ୍ଞା।
ପଢ଼ିଥିଲେ? କ'ଣ ଲେଖା?
ଯାହା ଆଗରୁ ଲେଖା ଥିଲା ସେଇଆ ଅଛି, କିନ୍ତୁ ହ୍ୟାଣ୍ଡ ରାଇଟିଂ ଅଲଗା ଅଛି। ଆଉ ଯେଉଁମାନେ ଦସ୍ତଖତ ଆଗଥର ମାରିଥିଲେ ସେମାନଙ୍କର କିଛିଟା ୱାର୍ଡ଼ ମେମ୍ବରମାନଙ୍କର ଦସ୍ତଖତ ନାହିଁ।
ଏବେ ଦାବି କ'ଣ?
ଆମର ଯେଦିନ ଆମର ପଞ୍ଚାୟତ ଅଫିସ ଆମେ ଖୋଲିଦେବା, ଆମର ପଞ୍ଚାୟତ ଅଫିସ ଭିତରୁ ଆମର ପ୍ରୋସିଡ଼ିଂ ଖାତା ବାହାରିକି ଆମେ ଦେଖିବା ଏବଂ ଯିଏ ହେରଫେର କରିଛି ତାଙ୍କର ଉପରେ ଦୃଢ଼ରୁ ଅତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସେହିପରି ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ହେରଫେର ହେବା ସହିତ ଖୁଲମଖୁଲା ଦୁର୍ନୀତି, ବିଜୁ ପକ୍କାଘର ନିମନ୍ତେ ହିତାଧିକାରୀ ଚୟନ କ୍ଷେତ୍ରରେ ସରକାରୀ ନିର୍ଦ୍ଦେଶାବଳୀର ଖୋଲା ଉଲ୍ଲଂଘନ କରି ଯୋଗ୍ୟମାନଙ୍କୁ ଉପେକ୍ଷା କରାଯିବା ଭଳି ଅନ୍ୟାୟର ବିରୋଧ କରିବା ସହିତ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ଦିବାରାତ୍ର ଧାରଣା ଦେଇଆସୁଥିଲେ ମଧ୍ୟ ଏହାର ଉପଯୁକ୍ତ ତଦନ୍ତ ଦିଗରେ ପ୍ରଶାସନ ପକ୍ଷରୁ ଆଖି ଦୃଷ୍ଟିଆ ପଦକ୍ଷେପ ଗ୍ରହଣ କରାନଯିବା ଘଟଣା ଏବେ ଅସନ୍ତୋଷର କାରଣ ପାଲଟିଛି। ତେବେ ଏହି ଧାରା ଜାରି ରହିଲେ ଲୋକେ ରାଜରାସ୍ତାକୁ ଓହ୍ଲାଇବା ଭଳି ପରିସ୍ଥିତି ସୃଷ୍ଟି ହେବା ଭଳି ସମ୍ଭାବନାକୁ ଏଡ଼ାଇ ହେବ ନାହିଁ। ମୟୂରଭଞ୍ଜ ଜିଲ୍ଲା ଦେଇ ଯାଇଥିବା ଜାତୀୟ ରାଜପଥ 18 ନମ୍ବର କୁଳିକଣା ଛକଠାରେ ଏକ ବାଇକ୍ ଓ ଟ୍ରକ୍ ଧକ୍କା ହେବା ଫଳରେ ବାଇକ୍ ଆରୋହୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାର ଝାରପୋଖରିଆ ଥାନା ଅନ୍ତର୍ଗତ କେନ୍ଦୁମୁଣ୍ଡି ଅଞ୍ଚଳର ପ୍ରବୀର ଗିରି କିଛିଦିନ ପୂର୍ବରୁ କିଣିଥିବା ଏକ ଗାଡ଼ିର କିସ୍ତି ଦେବାକୁ ବାରିପଦା ଯାଉଥିବା ବେଳେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ପ୍ରବୀରଙ୍କ ମୃତ୍ୟୁ ଘଟିଛି। ଫଳରେ ସ୍ଥାନୀୟ ଲୋକ ଦୀର୍ଘ ସମୟ ଧରି ଜାତୀୟ ରାଜପଥ ଅବରୋଧ କରି ରଖିଥିଲେ। ଜାତୀୟ ରାଜପଥ ପ୍ରଶସ୍ତୀକରଣ ହେଲା ପରେ କୁଳିକଣା ଛକ ଦୁର୍ଘଟଣା ପ୍ରବଣ ସ୍ଥାନ ହୋଇଯାଇଥିଲା ବେଳେ ଏଠାରେ ଓଭରବ୍ରିଜ୍ ନିର୍ମାଣ ପାଇଁ ଦୀର୍ଘଦିନ ହେଲା ଦାବି ହୋଇ ଆସୁଥିଲା ବେଳେ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଇନଥିବାରୁ ଆଜିର ଦୁର୍ଘଟଣା ପରେ ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ହୋଇ ଜାତୀୟ ରାଜପଥ ଅବରୋଧ କରି ରଖିଥିଲେ। ଘଟଣାସ୍ଥଳରେ କୁଳିକଣା ପୋଲିସ, ବାଙ୍ଗିରିପୋଷି ପୋଲିସ, ବାରିପଦା SDPO, Mayurbhanj ଉପଜିଲ୍ଲାପାଳ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଏକ ଭୂତଳ ରାସ୍ତା ନିର୍ମାଣ କରିବାର ପ୍ରସ୍ତାବ ଦେବା ପରେ ରାସ୍ତାରୋକ ହଟିଥିଲା।
ମାନେ ବ୍ୟାଙ୍କରୁ ପଇସା ଉଠେଇ ବାରିପଦା ଯାଇତେ କିସ୍ତି ଦେଇତେ। ତାଙ୍କର ପୁଅ ଟୋଟାଲ ନାହିଁ।
କୁଳିଅଣାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, PTV news.